ବାଂଲାଦେଶୀ ଭାଇକୁ କିଡନୀ ଦାନ କରିଦେଲେ ଭାରତୀୟ ଭଉଣୀ। ରକ୍ତ ରକ୍ତ ଭିତରେ ଭାଙ୍ଗିଲା ସୀମା। ଆଜ୍ଞା, ବାଂଲାଦେଶର ଜଣେ ମାଛ ବ୍ୟବସାୟୀ 43 ବର୍ଷ ସ୍ୱପ୍ନଙ୍କୁ କିଡନୀ ଆବଶ୍ୟକତା ପଡ଼ିଲା। ଆଉ ଏଥିରେ ଭାରତୀୟ ନାଗରିକ ତାଙ୍କ ବଡ଼ ଭଉଣୀ ଅନୁପା ବିନା କୌଣସି ଦ୍ୱିମତରେ ଦେଇଦେଲେ କିଡନୀ। ଆଉ ତାଙ୍କ ସଫଳ ଅସ୍ତ୍ରୋପଚାର ପରେ ଏବେ ନୂଆ ଜୀବନ ପାଇଛନ୍ତି ବାଂଲାଦେଶର ଭାଇ। ତେବେ 1971 ଯୁଦ୍ଧ ସମୟରେ ଯେତେବେଳେ ଦୁହିଁଙ୍କ ବାପା ମା ଭାରତ ଆସିଥିଲେ, ଅନୁପା ସେତେବେଳେ ମାଙ୍କ ଗର୍ଭରେ ଥିଲେ। ପରିବାର ବର୍ଷ ବର୍ଷ ଧରି ପଶ୍ଚିମବଙ୍ଗର ବର୍ଦ୍ଧମାନରେ ଆଶ୍ରୟ ନେଇଥିଲେ। ପରେ ସେମାନେ ବାଂଲାଦେଶର ସାତକ୍ଷୀରାରେ ଥିବା ସେମାନଙ୍କ ପୈତୃକ ଘରକୁ ଫେରିଯାଇଥିଲେ। ସେମାନେ ଅନ୍ୟ ତିନି ପିଲାଙ୍କ ସହିତ ବାଂଲାଦେଶ ଯିବା ପୂର୍ବରୁ ଅନୁପାଙ୍କୁ ବର୍ଦ୍ଧମାନରେ ଜଣଙ୍କ ସହିତ ବିବାହ କରାଇଥିଲେ। ତେବେ ସ୍ୱପନ କହିଛନ୍ତି ଯେ ପରିସ୍ଥିତିରେ ଉନ୍ନତି ହେବା ପରେ ଆମେ ବାଂଲାଦେଶ ଫେରିଥିଲୁ। ସେ ସମୟରେ ମୁଁ ପିଲା ଥିଲି। ମୋ ଭଉଣୀଙ୍କ ବିବାହ ହୋଇସାରିଥିଲା। 2018ର ଶେଷ ବେଳକୁ କିଡନୀ ଫେଲ୍ ହେବା ପରଠାରୁ ସ୍ୱପନ ନିୟମିତ ଡାୟାଲିସିସ୍ କରୁଥିଲେ। ତାଙ୍କ ଚିକିତ୍ସା ଯୋଗୁଁ ସେ ଜୀବିକା ମଧ୍ୟ ହରାଇଥିଲେ। ତାଙ୍କ ତିନି ଭଉଣୀ ତାଙ୍କୁ ଆର୍ଥିକ ସହାୟତା କରିଥିଲେ। କିନ୍ତୁ ସେତେବେଳେ କୋଲକାତାର ଡାକ୍ତରମାନେ କିଡନୀ ପ୍ରତିରୋପଣ ପାଇଁ ପରାମର୍ଶ ଦେଲେ। ଆଉ ଏହି ସମୟରେ ଅନୁପା, ଯାହାଙ୍କ ବୟସ 55 ବର୍ଷ, ସେ କିଡନୀ ଦାନ କରିବା ପାଇଁ ଆଗେଇ ଆସିଥିଲେ। ଆଉ ଏବେ ସେ କିଡନୀ ଅସ୍ତ୍ରୋପଚାର ପରେ ସୁସ୍ଥ ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.